ରାମ ତୁଲ୍ୟ ରାମ ନାମ ପୁରାଣେ ସହସ୍ର ନାମ ତୁଲ୍ୟ ଜନ୍ମୟା ବଶବର୍ତ୍ତି ବିଶ୍ୱମଖିଳಂ, ଜନ୍ମୟା ବଶବର୍ତ୍ତି ବିଶ୍ୱମଖିଳಂ, ବ୍ରହ୍ମାଦି ଦେବାସୁରା ଯତ୍ତ୍ୱ ଡମ୍ବରୁ ଶିବ ଭାତି ସକଳं ରଜ୍ଜୁ ଯଥା ହି ଭ୍ରମ ଯତ୍ପାଦ ପ୍ରଭୁମେକମେବ ଭବାମ୍ବୁଧି ସ୍ଥିତିର୍ସା ବନ୍ଦେହಂ ତମଶେଷ କାରଣ ପରಂ, ବନ୍ଦେହಂ ତମଶେଷ କାରଣ ପରಂ, ରାମାକ୍ଷ ମିଶନ ଚରଣ କମଳରେ ନିଜର ଇଷ୍ଟଦେବ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଅଭୟ ଚରଣ କମଳରେ କେବଳ ରାମ ଭକ୍ତି ନିବେଦନ ପୂର୍ବକ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ହେ ମୋର ଇଷ୍ଟଦେବ ରାଜୀବ ଲୋଚନ ପ୍ରଜାବତ୍ସଳ ଯେ କି ମହାପ୍ରଭୁ ରାମଚନ୍ଦ୍ର, ମୁଁ ତୁମର ଅଭୟ ଚରଣ ତଳେ ଶରଣ ପଶୁଛି। ଆପଣଙ୍କ ବ୍ୟତିରେକେ ମୋ ହୃଦୟରେ ଅନ୍ୟ କୌଣସି ଦେବତାଙ୍କର ଭକ୍ତି ଯେପରି ପ୍ରକଟିତ ନ ହଉ, କେବଳ ଆପଣଙ୍କ ଚରଣାରବିନ୍ଦରେ ଅନନ୍ୟ ଭକ୍ତି ରହୁ। ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ, ଯିଏକି ଶ୍ରୀରାମଚରିତ ମାନସ ରଚନାର ପ୍ରାରମ୍ଭିକ ପର୍ଯ୍ୟାୟରେ ନିଜର ଜନସମାଜରେ କିଭଳି ଭାବରେ ରାମଚରିତ ମାନସ ସମାଦୃତ ହେବ, ସମସ୍ତେ ଶ୍ରୀରାମଙ୍କର କଥାମୃତକୁ ଶ୍ରଦ୍ଧା ପ୍ରେମ ପୂର୍ବକ ଆସ୍ୱାଦନ କରିବେ, ରାମ ଭକ୍ତିର ଅଧିକାରୀ ହେବେ, ରାମ କୃପାର ଅଧିକାରୀ ହେବେ, ସେହି ସମ୍ପର୍କରେ ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଲେଖି ବିସ୍ତୃତ ଭାବରେ ବର୍ଣ୍ଣନା କରି ମାନବ ସମାଜକୁ ଦିଗ୍ଦର୍ଶନ ଦେଇ କହିଛନ୍ତି, ଭବାନୀ ଶଙ୍କରୁ ବନ୍ଦେ, ଭବାନୀ ଶଙ୍କରୁ ବନ୍ଦେ। ପ୍ରଥମତଃ ନିଜର ଯିଏକି କାବ୍ୟର ସିଦ୍ଧି ଲାଭ ପାଇଁ, ନିଜ ରଚନାର ସାର୍ଥକତା ପାଇଁ ସର୍ବୋପରି ଯିଏକି ଆରାଧ୍ୟ ଦେବତା ଶଙ୍କରଜୀଙ୍କୁ ଅଭିବନ୍ଦନା କରିବା ସହିତ ପାର୍ବତୀଙ୍କୁ ମଧ୍ୟ ଅଭିବନ୍ଦନା ଅବସରରେ ପ୍ରାର୍ଥନା କରି କହିଛନ୍ତି, ଭବାନୀ ଶଙ୍କର ବନ୍ଦେ। ଭବାନୀ ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କରଜୀ ହେଉଛନ୍ତି ବିଶ୍ୱାସର ପ୍ରତୀକ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସ ନ ରହିଲେ ମନୁଷ୍ୟ ଭଗବତ କୃପାର ଅଧିକାରୀ ହେଇପାରିବ ନାହିଁ। ମିଳଇନ ରଘୁପତି ବିନୁ ଅନୁରାଗା, ଯିଏ ଜପ ତପ ଜ୍ଞାନ ବିରାଗା, ଜ୍ଞାନ ବିରାଗା। ଜପ ତପ ସ୍ୱାଧ୍ୟାୟ ପରେ ଯଦି ଭକ୍ତର ଶ୍ରୀରାମଙ୍କର ଅଭୟ ଚରଣ କମଳରେ ଯଦି ରାମ ପ୍ରେମ ନ ରହେ, ତାହେଲେ ସେ ଭକ୍ତ ରାମ କୃପାର ଅଧିକାରୀ ହେଇପାରିବ ନାହିଁ। ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ରାମ ନାମର ମାହାତ୍ମ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରି କହିଛନ୍ତି, ମହାମନ୍ତ୍ର ଯୋଇ ଜପତ ମହେଶୁ, କାଶୀ ମୁକତି ହେତୁ ଉପଦେଶୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ନାମ ପ୍ରଭାବ ଶମ୍ଭୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭାବ ଶଙ୍କରଜୀ ଏ ସମଗ୍ର ବିଶ୍ୱ ଦରବାରରେ ନିଜକୁ ଅବିନାଶୀ ବ୍ରହ୍ମ ରୂପରେ ପ୍ରତିଷ୍ଠିତ କରିପାରିଅଛନ୍ତି। ଏହା ହେଉଛି ଶଙ୍କରଜୀଙ୍କର ମହାମନ୍ତ୍ର ଜପ ଏବଂ ଭକ୍ତି ନିଷ୍ଠାର ଫଳ ଶଙ୍କରଜୀ ପ୍ରାପ୍ତ ହୋଇଛନ୍ତି। ଶଙ୍କରଜୀ ଶ୍ରୀରାମଙ୍କର ସେବକ କେବଳ ରାମ ଭକ୍ତି ନିବେଦନ କରି କହିଲେ, ହେ ପ୍ରଭୁ, ମୋର ଇଷ୍ଟଦେବ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ପରମାତ୍ମା ଭଗବାନ ରାମଚନ୍ଦ୍ର, ଆପଣ ହେଉଛନ୍ତି ଏକମାତ୍ର ମୋର ଆରାଧ୍ୟ ଦେବତା, ମୋର ଇଷ୍ଟ ଦେବ। ତେଣୁ ମୁଁ ଆପଣଙ୍କର ଅଭୟ ପ୍ରକଟିତ ନ ହେଉ, କହିଦେଲେ ଶଙ୍କରଜୀ। ବାର ବାର ବର ମାଗୁ ହର ଶ୍ରୀ ଦେଉ ଶ୍ରୀରଙ୍ଗ ପଦ ସରୋଜ ଅନୁପାୟନି ଭଗତି ସଦା ସତସଙ୍ଗ। ଶଙ୍କରଜୀଙ୍କର ହେ ପ୍ରଭୁ, ରାଜୀବ ଲୋଚନ ଭଗବାନ ରାମଚନ୍ଦ୍ର, ଆପଣ କଳିରୂପକ ବୃକ୍ଷକୁ ଛେଦନ କରିବାରେ ଶ୍ରୀରାମଙ୍କର କଥା ସାକ୍ଷାତ କୁଠାର ସଦୃଶ ଅଟେ। ଚାହେ ଅଥବା ପଦ ନିର୍ବାଣ ଭାବ ସହିତ ସୋୟ କଥା କରଉ ଶ୍ରବଣ ପୁଟପାନ, କରଉ ଶ୍ରବଣ ପୁଟପାନ। ରାମଚରିତ ମାନସରେ ଶଙ୍କରଜୀ ରାମ ନାମ ମହାତ୍ମ୍ୟ ସମ୍ପର୍କରେ ପାର୍ବତୀଙ୍କୁ ବୁଝେଇ କହୁଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଭଗବାନ ରାମଚନ୍ଦ୍ରଙ୍କର ଅଭୟ ଚରଣ କମଳରେ ଯେ ପ୍ରୀତି ଚାହେଁ, ଯେ ମୁକ୍ତି ଚାହେଁ, ଯେ ମୋକ୍ଷ କାମନା କରେ, ସେ ସଦା ସର୍ବଦା ସତ୍ସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ପରମାତ୍ମା ଭଗବାନ ରାମଚନ୍ଦ୍ରଙ୍କର କଥା ଶ୍ରବଣ କରୁ। କାମୀ ନାରୀ ପ୍ରିୟ ଜିମି ଲୋଭୀ ପ୍ରିୟ ଜିମି ରାମ, ତିନି ରଘୁନାଥ ନିରନ୍ତର ପ୍ରିୟ ଲାଗୁ ମୋହି ରାମ, ପ୍ରିୟ ଲାଗୁ ମୋହି ରାମ। ସନ୍ଥ ଶିରୋମଣି ପରମ ପୂଜ୍ୟପାଦ ତୁଳସୀଦାସ ମହାରାଜ ଶ୍ରୀରାମଙ୍କର ଅନ୍ୟତମ ଭକ୍ତ ଥିଲେ, ଯିଏ ସଦା ସର୍ବଦା କହିଛନ୍ତି ରାମଚରିତ ମାନସରେ, ଯିଏ କାମାତୁର ବ୍ୟକ୍ତି ଯେପରି ନାରୀ ସର୍ବସ୍ୱ ହୋଇଥାଏ, ନାରୀ ବିରହରେ ମୁହୂର୍ତ୍ତକରେ ସେ ଜୀବନ ଧାରଣ କରିପାରେ ନା, ସେ ଯେପରି ନାରୀର ବଶୀଭୂତ ହୁଏ, ନାରୀକୁ ଅତ୍ୟନ୍ତ ପ୍ରେମ କରେ, ଧନୀ ଲୋକ ଯେପରି ଧନ ସହିତ ସମ୍ପର୍କ ରଖେ, ଧନକୁ ପ୍ରେମ କରେ, ଧନ ପ୍ରତି ଆସକ୍ତି ଥାଏ, ତଥାପି ହେ ମୋର ଇଷ୍ଟ ଦେବ ରାଜୀବ ଲୋଚନ ପରମାତ୍ମା ଭଗବାନ ରାମଚନ୍ଦ୍ର, ଆପଣ ସେଇଭଳି ମୋତେ ଅତ୍ୟନ୍ତ ପ୍ରିୟ ଲାଗନ୍ତୁ। ଏହା ହିଁ ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଅଭୟ ଚରଣ କମଳେ କିଭଳି ରାମ ପ୍ରେମ ନିବେଦନ ସନ୍ତ ସୁଖାୟ ତୁଳସୀ ନାନା ପୁରାଣ ନିଗମାଗମ ସମ୍ମତଂ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି ସନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ତନୋତି। ରାମ ମାହାତ୍ମ୍ୟ ସମ୍ପର୍କରେ ପରମ ପୂଜ୍ୟପାଦ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ବିସ୍ତୃତ ଭାବରେ ବର୍ଣ୍ଣନା କରି କହିଛନ୍ତି, ନାନା ପୁରାଣ ନିଗମାଗମ ସମ୍ମତଂ, ଯେତେ ବେଦ ବେଦାନ୍ତ ଉପନିଷଦ ରହିଛି, ସେ ସମସ୍ତ ବେଦ ବେଦାନ୍ତର ଉର୍ଦ୍ଧ୍ୱରେ ହେଉଛି ପବିତ୍ରରୁ ପବିତ୍ରତମ ଦିବ୍ୟ ନାମ ହେଉଛି କେବଳ ରାମ ନାମ। ନାନା ପୁରାଣ ନିଗମାଗମ ସମ୍ମତଂ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି। ରାମଚରିତ ମାନସରେ, ରାମାୟଣରେ ଯୋଉ ରାମ ରସ ପରିପୂର୍ଣ୍ଣ ହେଇଛି, ଯୋଉ ରାମ ଭକ୍ତି ପରିପୂର୍ଣ୍ଣ ହେଇଛି, ରାମଚରିତ ମାନସ ହଉଛି ଭଗବାନ ରାମଚନ୍ଦ୍ରଙ୍କର କଳେବର, ରାମଚନ୍ଦ୍ରଙ୍କର ହୃଦୟ। ନାନା ପୁରାଣ ନିଗମାଗମ ସମ୍ମତଂ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି। ରାମାୟଣ ଗ୍ରନ୍ଥରେ, ରାମଚରିତ ମାନସରେ ରାମ ନାମ ମହାତ୍ମ୍ୟ ସମ୍ପର୍କରେ ଯିଏକି ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରାଯାଇଛି। ଏ କ୍ଷେତ୍ରରେ ପରମ ପୂଜ୍ୟପାଦ ସନ୍ଥ ଶିରୋମଣି ଯେତେବେଳେ ରାମଚରିତ ମାନସ ରଚନା କରିଛନ୍ତି, ଏ ମାନସଟି କିଭଳି ଲୋକାଭିମୁଖୀ ହବ, ମାନବ ସମାଜରେ କିଭଳି ସମାଦୃତ ହବ, ରାମଚରିତ ମାନସର ଯୋଉ ଭବ୍ୟ ବାଣୀ, ଯୋଉ ଦିବ୍ୟ ବାଣୀକୁ ଯିଏକି ଅଖିଳ ଜଗତରେ ପ୍ରଚାରିତ ହବ, ସମସ୍ତ ଶ୍ରଦ୍ଧାଳୁ ରାମପ୍ରେମୀ ଭକ୍ତମାନେ ଶ୍ରୀ ଶ୍ରୀରାମଙ୍କର କଥାମୃତକୁ ଶ୍ରଦ୍ଧା ପ୍ରେମ ପୂର୍ବକ ଶ୍ରବଣ କରି ମାନବୀୟ ଜୀବନକୁ ସାଫଲ୍ୟମଣ୍ଡିତ କରିବା ଏ ସମ୍ପର୍କରେ କହି ରଚନା କରି କହିଛନ୍ତି, ସନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ମୋର ଏ ଯୋଉ ରାମଚରିତ ମାନସ ଗ୍ରନ୍ଥ, ୟାକୁ ଜନସମାଜ ଗ୍ରହଣ କରୁ ବା ନ କରୁ, ବିଦ୍ୱାନ ମଣ୍ଡଳୀ ୟାକୁ ଗ୍ରହଣ କରୁ ବା ନ କରୁ, ସେଥିରେ ମୋର ଦୁଃଖ କରିବାର କୌଣସି ଅବକାଶ ନାହିଁ। ମୋ ଅନ୍ତଃକରଣ, ମୋର ଯୋଉ ସର୍ବାନ୍ତଃକରଣ ରାମ ଭକ୍ତିରେ ପରିପୂର୍ଣ୍ଣ ହେଇଯାଉଛି, ରାମ ପ୍ରେମରେ ମୋ ହୃଦୟ ପରିପୂର୍ଣ୍ଣ ହେଇଯାଉଛି। କି ଜଗତ ପବିତ୍ର ହଉ ବା ନ ହଉ, ଜଗତ ଶ୍ରୀରାମଙ୍କର କଥା ଶ୍ରବଣ କରୁ ବା ନ କରୁ, ସେଥିରେ ମୋର ସନ୍ଦେହର ଅବକାଶ ନାହିଁ, ମୋ ଦୁଃଖ କରିବାର ଅବକାଶ ନାହିଁ। ସନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତିମଞ୍ଜୁଳମାତନୋତି। ମୋର ଯୋଉ ରାମଚରିତ ମାନସର ଯୋଉ ଦିବ୍ୟବାଣୀ, ସେ ଦିବ୍ୟବାଣୀ ଏ ସମଗ୍ର ଜଗତକୁ ପାପକୁ ପ୍ରକ୍ଷାଳିତ କରିଦେବ, ପାପକୁ ଧୌତ କରିଦେବ। ସେଥି ଦୃଷ୍ଟିରୁ କହିଛନ୍ତି ଯେ ରାମ ଗିରିଜା ସଙ୍ଗ ସମାଗମ ସମ ନରାବଚୁଆ ବିନୁ ହରି କୃପା ନ ହୋଇ ସୁଗାଇ ବେଦ ପୁରାଣ, ସୁଗାଇ ବେଦ ପୁରାଣ। ପତିତା ଅହଲ୍ୟା, ଗୌତମଙ୍କର ଅଭିଶାପରେ ଅଭିଶପ୍ତ ହୋଇଥିବା ପତିତା ଅହଲ୍ୟା, ଯିଏକି ତାଙ୍କର ଆଶ୍ରମରେ ଶିଳା ରୂପରେ ପଡ଼ି ରହିଥିଲେ, ଗୋଟେ ନିର୍ଜୀବ ଶିଳା, ନିର୍ଜୀବ ଶିଳା ରୂପରେ ଗୌତମଙ୍କର ଆଶ୍ରମରେ, ଯେ ଗୌତମଙ୍କର ଦ୍ୱାରା ଅଭିଶପ୍ତ ହେଇଥିବା ଅହଲ୍ୟା ଶିଳା ପରି ପଡ଼ି ରହି ଉପରକୁ ଚାହିଁଥିଲା ଯେ ଭଗବାନ ରାମଚନ୍ଦ୍ର ମୋର ଆରାଧ୍ୟ ଦେବତା ଇଷ୍ଟଦେବ ରାଜୀବ ଲୋଚନ କେତେବେଳେ ଆଶ୍ରମରେ ପଦାର୍ପଣ କରିବେ, ଶ୍ରୀରାମଙ୍କର ସାକ୍ଷାତ ଦର୍ଶନ କରି ମୁଁ ମୁକ୍ତିର ଅଧିକାରୀ ହେବି, ମୁଁ ମୁକ୍ତି ପାଇବି। ମୁନି ଶ୍ରାପ ଯୋଗିନା ଅତି ଗୁଣ, ଯେ ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ, ତୁ ପତିତା ହୁଅ, ତୁ ଅଦୃଶ୍ୟ ହେଇଯା। ଗୌତମଙ୍କର ଅଭିଶାପରେ ତତ୍କ୍ଷଣାତ୍ ଅହଲ୍ୟା ଅଦୃଶ୍ୟ ହେଲା। ଅଦୃଶ୍ୟର ଅର୍ଥ ହଉଛି ଶିଳା ରୂପରେ ଅବତୀର୍ଣ୍ଣ ହେଇଗଲା, ଗୋଟିଏ ନିର୍ଜୀବ ଶିଳା ରୂପରେ।
ଗୌତମଙ୍କ ଆଶ୍ରମରେ ରାମଚନ୍ଦ୍ରଙ୍କର ଶୁଭାଗମନକୁ ପ୍ରତୀକ୍ଷା କରି ରହିଥିଲା। ମୋର ଆରାଧ୍ୟ ଦେବତା ଇଷ୍ଟ ଦେବ ରାଜୀବ ଲୋଚନ ପରମାତ୍ମା ଭଗବାନ ରାମଚନ୍ଦ୍ର କେତେବେଳେ ଆଶ୍ରମରେ ଆସି ପହଞ୍ଚିବେ, ତାଙ୍କର ସଗୁଣ ବ୍ରହ୍ମକୁ ମୁଁ ଆଜି ଦର୍ଶନ କରି ମୁଁ ମୋର ସ୍ୱାମୀର ଅଭିଶାପ ମୁକ୍ତ ହେବି। ତେଣୁ ଅହଲ୍ୟା ପ୍ରାର୍ଥନା କରିଥିଲା ଶ୍ରୀରାମଚନ୍ଦ୍ରଙ୍କୁ। ତେଣୁ ଯେତେବେଳେ ଗୌତମ ଯାଇକି ବିଶ୍ୱାମିତ୍ର ସହିତ ରାମ ଲକ୍ଷ୍ମଣ ଗୌତମଙ୍କ ଆଶ୍ରମ ଦେଇ ଯାଉଛନ୍ତି, ସେହି ଅବସରରେ ଭଗବାନ ରାମଚନ୍ଦ୍ରଙ୍କର ଚରଣ ସ୍ଥାପନା କରି ତାରି ଶିଳା ଉପରେ ସେ ପାଦ ସ୍ଥାପନା କଲେ। ଯାହାଙ୍କର ଚରଣରେ ଯୋଉ ସଂସ୍ପର୍ଶରେ, ପାଦ ଧୂଳିର ସଂସ୍ପର୍ଶରେ ଗୋଟିଏ ନିର୍ଜୀବ ଶିଳା, ସେ ପୁଣି ଗୋଟିଏ ସୁନ୍ଦରୀ ରୂପେ ଅବତୀର୍ଣ୍ଣ ହେଇଥିଲା। ଅହଲ୍ୟା ତାର ପୂର୍ବ ପ୍ରତିଷ୍ଠାକୁ ଫେରି ପାଇଥିଲା। ମୁନି ଶାପ ଯୋଦିନ୍ନା ଅତି ବଳ କିନ୍ନା ପରମ ଅନୁଗ୍ରହ ମହିମାନ। ଅହଲ୍ୟା ସ୍ତୁତି କରି କହୁଛି ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ, ମୋ ସ୍ୱାମୀ ଯଦି ମୋତେ ଅଭିଶାପ ଦେଇନଥାନ୍ତେ, ମୁଁ ଆଜି ସଗୁଣ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଦର୍ଶନ କରିବାର ସୌଭାଗ୍ୟର ଅଧିକାରୀ ମୁଁ ହେଇପାରିନଥାନ୍ତି। ତେଣୁ ମୋ ସ୍ୱାମୀଙ୍କର ଅଭିଶାପ, ମୋ ସ୍ୱାମୀଙ୍କର ଯୋଉ କ୍ରୋଧ, ମୋ ସ୍ୱାମୀଙ୍କର ଦୁର୍ବାର ଅଭିଶାପ ଆଜି ମୋତେ କଣ କରିଛି ନା ଶ୍ରୀରାମଙ୍କର ଦର୍ଶନ କରିବା ଦିଗରେ ଆଜି ସହାୟତା କରିଛି, ମାର୍ଗଦର୍ଶନ ଦେଇଛି। ମୁନି ଶାପ